ଭିଡିଓ ନିଶା ମହାରାଣୀ ଷ୍ଟାଇଲ। ଇଲୋ ଇଲୋ ଇଲୋ, କଣ କଲୁ, କଣ କଲୁ, ଆଲୋ କଣ କଲୁ? ଆଲୋ, କି ସୁନ୍ଦର ଗୋଲାପ ପଡିଥିଲା, ସବୁ ଚେପା ଚେପି କରିଦେଲା ଲୋ। ଆଲୋ, ସିଏ ଆଇଲ କୋଉଠି ଶୋଇବ ଏ ପାଗଳି? ଆଲୋ, ସେମାନେ ତ ବାହା ହେଲେ, ସେମାନେ ଚଉଠି କରିବେ, ସିଏ ଶୋଇବେ, ତୁ କଣ ପାଇଁ ଶୋଇଛୁ? ଶଳା ପାଗଳାଟାକୁ କେମିତି ବୁଝାଇବ? ଆଲୋ, ଏକୁଟିଆ କଣ କିଏ ଚଉଠି କରେ ନା? ତମ ଗାଁରେ କିଏ ଏକୁଟିଆ ଚଉଠି କରିଥିଲା କିଲୋ?
ଏ ବୁଢା, ମତେ ସେଇ କଥା କହୁନୁ। ଶୁଣ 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 ଶୁଣ।
କଣ?
ମୁଁ ଯୋଉ ବାରି ପଛପଟେ ନୁହଁ, ଛଅଟା କୁକୁର ଛୁଆ ଜନ୍ମ କରିଛି। ମୁଁ ଯାଇକି ଗୋଟେ କୁକୁରକୁ ନେଇ ଆସିଲି, ଆଉ ତା ସାଙ୍ଗରେ
ପଚାରି ଯାଉଛୁ ନା? ଶଳା କଲା କୁକୁର ଛୁଆ ସାଙ୍ଗେ ଚଉଠି କରିବ? ଆଉ ସେଟା ପଶୁଟା। ଶଳା, ଏ ଗାଁରେ ଏତେ ସୁନ୍ଦରିଆ ସୁନ୍ଦରିଆ ଟୋକା ଅଛନ୍ତି, ଏରା କଣ ମଣିଷ ଦେଖାଯାଆନ୍ତି? ତାଙ୍କ ସାଙ୍ଗେ ଚଉଠି କରୁନୁ।
ଏ ବୁଢା, ଗୋଟେ କଥା କହିଦେ।
କଣ?
ମୁନା, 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 ତା ସାଙ୍ଗରେ ଚଉଠି କରିବି।
ଛାତିଟାକୁ ହଟ୍ କରିଦେଲା ରେ। ଆଲୋ, ଏତେ ଦିନ ପରେ ତୁ ବୁଝି ପାରିଛୁ ମୋ କାତରର ପ୍ରାର୍ଥନା, ତୁ ହିଁ ଶୁଣି ପାରିଛୁ ମୋ ପ୍ରସ୍ତର ଛାତି ମଧ୍ୟସ୍ଥ ଫଟା ହୃଦୟର ଅବ୍ୟକ୍ତ ବେଦନା।
ଏଇ, ମୁଁ ତୋତେ ଚଉଠି କଥା କହୁଛି, ତୁ କଣ ମତେ କହୁଛୁ ଯେ? ମୁଁ ତୋ କଥା କିଛି ବୁଝିପାରୁନି।
ତୁ କିଛି ବୁଝିପାରୁନୁ? ଆଲୋ, ତୁ କୋଉଠେ ବୁଝିବୁ ଲୋ? ଆଲୋ, ଚାରି ଚାରି ଥର ମୋ ଜୀବନରେ ମୁଁ ବରଷ ହେଇଛି, ଖାଲି ଚଉଠିଟା କଣ କାନରେ ଶୁଣିଛି, କିନ୍ତୁ ଆଜି ଯାଏ ଜିନିଷଟା କଣ ମୁଁ କିଛି ଜାଣିପାରିଲିନି। ଏ ପାଖରେ ଆଲୋ ଆସେ।
ତୁ କଣ କରୁଛୁ କହିଲୁ, ଛାଡ଼ ମତେ।
ରୋମାଣ୍ଟିକ ଲାଗିଲ, 45 ରୂପା ମୁଁ ଟୋକା ହେଇଯାଇଥିଲ। ଆଜି ମୋର ଗୀତ ଗାଇବାକୁ ଇଚ୍ଛା ହଉଛି। ନୂଆ ଶାଢ଼ୀ, ନୂଆ କବିତା, ମତେ ପାଗଳ କଲୁ, ମୁଁ ତୋ ଘଇତା। ରୂପ ମନ କରୁଛି ପାପ, ତୁ ଧରିଥା ମୋ ଦେହଟା। ନୂଆ ଶାଢ଼ୀ, ନୂଆ କବିତା, ମତେ ପାଗଳ କଲୁ, ମୁଁ ତୋ ଘଇତା। ତୋର ପାଟି ସଫଳ ବୁଝାଉଛି। ବଞ୍ଚେଇବି ଜାଣିଛୁ? ମୁଁ ଛାଡ଼ିଦେବି ଲୋ, ସବୁ ଛାଡ଼ିଦେବି ଲୋ, ସବୁ ଛାଡ଼ିଦେବି। ସଫଳ ସବୁ ଛାଡ଼ିଦେବି। ଟିକେ ଦେ।
ଶଳା, ଏମିତି ମିଷ୍ଟିଆ ଲୋକଙ୍କ ପାଇଁ କରୋନା ଯାଉଛି ପୁଣି ଆଉଛି। ଶଳା, ସରକାର ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ କଣ ହବ? ଇଏ ମଉସା ଫୁଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ପୁଣି ଚାପ ପକେଇକି ଆଉଛି।
ତୋର ଶଳା ଏତିକି ବେଳେ ଆସିବାର ଥିଲା।
ତମର କଣ ଏତିକି ବେଳେ ଚଉଠି କରିବାର ଥିଲା? ତମର କଣ ରିଜେକ୍ଟ ହେଲଣି?
ଦେଖ ବେ ଶଳା, ମତେ କହୁଛି ମୁଁ କୁଆଡ଼େ ରିଜେକ୍ଟ ହେଲେଣି। ମତେ ଏଠି କେତେ ହେଲାଣି?
ଏଇଠି ମଉସା, ଆମ ପାଇପ ଜାମ ହେଇ ପାଣି ଆଗକୁ ନ ଯାଇ ଫୁଟବଲ ଉପରେ।
ମୋ ପାଇପ ଜାମ ହେଲାଣି? ଶଳା, ମୋର ଏତିକି ପାଣି ଏବେ ଗାଁର 5 ଏକର ହବ।
ରହ ରହ, ତମ ଚଉଠି ଛଡଉଛି, ସାଙ୍ଗେ ସାଙ୍ଗେ ଶୁଭମ ଭାଇକି କହୁଛି।
ଭାଇକି କହିବୁ? ଆବେ, କଣ ପ୍ରମାଣ ଅଛି ବେ? ଆବେ, କଣ ପ୍ରମାଣ ଅଛି ମୁଁ ଏଠି ଚଉଠି କରିଦେଲି ବୋଲି କହିଲୁ?
କଣ?
ବିଷ୍ଣୁ ପୁରାଣ ଦେଖୁଥିଲି। ବିଷ୍ଣୁଙ୍କର ଶହ ଶହ ହଉଥିଲେ ଶହ ର ତମ ଶହ ଶହ।
ଶଳା ଗୁରୁ, କିଏ ନାଳୁଆ କିରେ? ଶଳା ବୁଢା କଣ କହୁଛୁ, ତୁ ନାଳେଇ ବନଉଛୁ। ମୋ ଧନୁଟା, ମୋ ସୁନାଟା, ମୋ ଗୁଲୁଟା, ମୋ ଗେଲୁଟା, ମୋ ପୁଚୁଟା, ଦେଖରେ ବା, ଭଣଜା ଘରେ ରହିକି ମୁଁ ଜାତି ଯାହା ପଟି ମାରିକି ଖାଇକି ପେଟକୁ ଉଜୁଆ କରିଛି। ତୁ ମୋ ପେଟକୁ ଆଉ ନାତ ମାରନା ରେ ଧନ, ନାତ ମାରନା ରେ, ନାତ ମାରନା।
ଜାଣି ତୋର ପରେ ଚଉଠି କରିବ। ମୁଁ ଗୋଟେ କଥା ଜାଣିଛୁ ନା? ଏ ବୁଢୀଟା ଜମା ଭଲ ନୁହଁ। ମତେ ଖାଲି କୁଣ୍ଡେଇ ପକଉଛି। ଏ ଗୁରୁ ଭାଇ, ଗୁରୁ ଭାଇ, ତୁ ମତେ ଜମା ବି କୁଣ୍ଡେଇବୁନି।
କଣ?
କୁଣ୍ଡେଇ ପକଉଛି ମତେ।
ଆବେ ଶଳା, ଯିଏ ଭଲରେ ପେଣ୍ଟ ପିନ୍ଧି ଜାଣିନି, ତାକୁ କହୁଛି ସିଏ ଚଉଠି କରିବ।
ଏ ବୁଢା, ହସୁଛୁ କଣ?
କିଛି କରେନି ରେ। ମଣିଷ ଟିକେ ଆଖରେ ଆଇଥିଲା, ତୁ ଯାହା କଲୁ କଲୁ, ସେ ବି ଖାଲି ପେଲେ ପକାଉଛି, ପେଲେ ପକାଉଛି, ପେଲେ ପକାଉଛି। ଗୁରୁରେ, ଯାହା ତ ଷଣ୍ଢ ପୁରେଇଲୁ ପୁରେଇଲୁ, ଯାହା ମାଇଲୁ।
କଣ?
ମୋ ବାପାଟା, ମୋ ଧନଟା ଦେଖେ, ଏଇଟା ଏକରେ ବାଇଆଣୀ, ଦୁଇ ଅବିବାହିତା ନାରୀ। ତାକୁ ଜମା କିଛି ଖରାପ ଆଖି ଦେଖିବୁନି କି ତା ସାଙ୍ଗେ ଖରାପ କାମ କିଛି କରିବୁନି।
କାଇଁ, କଣ ଖରାପ କାମ କଲେ କଣ ହବ?
ଆରେ, ଖରାପ କାମ କଲେ ଦେହ ଖରାପ ହବ।
ଦେହ ଖରାପ ହେଲେ କଣ ହବ?
ଶଳା, ଦେହ ଖରାପ ହେଲେ ତୋ ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇଲେ କଣ ହବ?
ଆରେ, ତୋ ମୁଣ୍ଡ ବୁଲେଇଲେ ତୋ ପେଟ ମାରିବ।
ପେଟ ମାରିଲେ କଣ ହବ?
ପେଟ ମାରିଲେ ଜର ହବ ରେ।
ଜର ହେଲେ କଣ ହବ ରେ?
ହବ। ଆବେ ଶଳା, ତୋତେ ଜର ହେଲେ ତୁ ମରିବୁ।
ମୁଁ ମରିଲେ କଣ ହବ?
ତୁ ମଲେ ତ 10 11କୁ ଭୋଜି ହବ ରେ।
ଭୋଜି ହେଲେ କଣ ହବ?
ଆଇନି କାଟିଲେ କଣ ବେ?
ଆମର ପରା ଅନ୍ଧାର ଦରକାର। ଏଇ ପାଗଳ, କାନ୍ଦନା, ରହ ରହ ରହ। ଏ ଚୁପ୍, ଚୁପ୍। ଏ ରହ, ତୋ ଅନ୍ଧାର ଅଛି, ରହ ରହ। ଦେଖେ, ଆମ ହୁକୁରୁ ଯାଇଛି ନା ଟ୍ରାନ୍ସଫର୍ମରୁ ଯାଇଛି, ଦେଖେ, ରହ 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 ରହ, ଠିଆ ହ। ପାଗେଳି, ମତେ ଅନ୍ଧାରେ କିଛି ଦେଖାଯାଉନି। ଆସିଲୁ, ମୋ ପକେଟରୁ ମୋବାଇଲଟା କାଢିକି ଟର୍ଚ ମାରିବା।
କୁଆଡେ ଯିବି, କୁଆଡେ ଯିବି?
ଆବେ, ଆଗ ଡାହାଣକୁ ଆ, ତାପରେ ବାଁକୁ ଆ। ଆବେ, ଉଲ୍ଟା କଣ ଯାଉଛୁ? ଏ, ସିଧା ସିଧା ସିଧା। ଏ, ଡାହାଣକୁ ଡାହାଣକୁ, ପୁରା ମାଟିଆ ସିଧା। ଆବେ ଛାଡ଼େ ପାଇଁ, ସେଇଟା ମୋବାଇଲ ନୁହଁ ବେ, ଛିଣ୍ଡିଯିବ। ଆବେ ଛାଡ଼େ ପାଇଁ, ସେଇଟା ମୋବାଇଲ ନୁହଁ। ଆମ ଖଣ୍ଡିଆ ହେଇକି ପଡ଼ିଲାଣି, ଛାଡ଼ିଦେ ବେ। ଆଲୋ ପାଗଳି, କହୁଛି ଛାଡ଼ିଦେ। ଆରେ କଣ ପାଇଛୁ? ଆରେ ଛାଡ଼େ।
ମତେ ସେଟା ଦବୁ ନା? ଦଉନୁ? ଦେ ଦେ, ମତେ ଦେ।
ଶଳା, ଶୁଭମ ଭାଇର ବାହାଘର ବୋଲି ତରତର ହେଇକି ପଳେଇ ଆଇଥିଲି, ଚଢି ପିନ୍ଧିବାକୁ ମନେ ନାହିଁ। ଶଳା ପାଗଳ ହେଇକି କଣ କରିଥାନ୍ତା, ମୋ କନ୍ୟା ହେଇକି ପଡ଼ିଲା।
ଆରେ ସେଇଟା ଦେ।